ଆଉ ବିନୟ କି ନବି କୁହ।
ହେଲାଉରି ଭାଇ ହୃଦୟ ଦୟା ବହି ଗୋ, ହୃଦୟ ଦୟା ବହି, ନାବକୁ ଆଣ ଚଳାଇ। ରାଗ ଅଭିମାନ ମନରୁ ଦୂରେଇ ଗୋ, ମନରୁ ଦୂରେଇ, ଦିଅ ତୁ ପାର କରାଇ ଗୋ ନାଉରି ଭାଇ, ବିନୟୀ ହେଉଛୁ
ଆଜ୍ଞା ଗୋପକୁ ଅଳକ ଶୁଣିଲ କୈବର୍ତ୍ତ, ଦେଖୁ ଦେଖୁ କେବା ସହି ମୋର ସୁନା ବାବା ପଛ ପାଣି ପଶୁଥାଉ ଗୋପୀ ଆଜ୍ଞା ଧୀରେ
ଆଜ୍ଞା, ରସ ଅଛି ମୁଁ।
ଧରି ଧୀରେ ନାୟୁରି ନା ଦେଇଛି ମେଲି। ଉତ୍ତରା ପବନ।
ଆଗ ବସିବ ସତୀ ନାରୀ ତାକୁ ଅଗ୍ରେ କରିଦେବି ପାରି ସେହି ସତୀ ନାରୀ।
ଦେଖ, ଏମିତି ପଦେ ପଦରେ ଗଲେ ସାର୍ ଯୋଉ କହିଥିଲେ ସମୟ ଅଧିକ ହେଇଯିବ, ତେଣୁକରି ମୁଁ ପଳେଇ ଆସିଥିଲି ନାବ ଉପରକୁ ଯେ କୋଉ ସ୍ଥାନରେ ବସିବି ବୋଲି। ଆଉ ଥରେ କହୁଛି, ଆଉ ସତୀ ଶିରୋମଣି ରାଧିକା ଶ୍ରୀମତୀ କହୁଛନ୍ତି ଶୁଣ ଭାଇ ଗୋ, କହୁଛନ୍ତି ଶୁଣ ଭାଇ, ଗୋରସ ଧରିଣ କହୁଛନ୍ତି ରାଇ, ହେ ବଡ଼ ସ୍ଥାନରେ ମୁହିଁ ଯାଇ ନ ବସିବି, ଦହି ଗୋରସ ରଖିବି ଯାଇ ନ ବସିବି।
ହେଲେ କାଲିଠୁ ଘୋଷଣା ହେଇଛି, ଆଜି ହେବ ସମ୍ପୂର୍ଣ୍ଣ ନାବକେଳି। ସମ୍ପୂର୍ଣ୍ଣ ମାନେ କଣ? ଫୁଲ ପଦେ ପଦେ କିଏ ଆସିବ ଯେ?
ଠିକ ଅଛି, ପଦେ ପଦେ ହେଲେ ତମ କଥା ମୁଁ କହିବି, କିନ୍ତୁ ସାର୍ କହୁଛ ସମୟ ଅତିବାହିତ ହେଲେ ମୋର କିଛି ଭୁଲ ନାହିଁ।
ଆଉ ହେଲେ
ମୁଁ କାହିଁକି ସର୍ଟ କରିବି ଯେ?
ଠିକ ଅଛି, ଠିକ ଅଛି, ମୁଁ ଏଟା କହୁନି।
ସର୍ଟ କରିଦେଇଥିଲି, ଆପଣ ବୁଝିପାରିଲେନି, ତେଣୁକରି ସର୍ଟ କରିଦେଇଥିଲି।
ସର୍ଟ ଦେଖିବା ପାଇଁ ସମ୍ପୂର୍ଣ୍ଣ ନାବକେଳି ପୁଣି ସର୍ଟ ବୁଝା।
ହ୍ୟାଲୋ, ସମ୍ପୂର୍ଣ୍ଣ ନାବକେଳି ମାନେ କଣ ହେଲା କି? ତମେ ଖାଲି କହିଲେ ହବ କି? ଯୋଉ ହିସାବରେ ଯାଉଛି ସେ ହିସାବରେ ଯିବ। ଭଲ ହେଇଛି ନାବକେଳି, ମା ରାଧା ଲକେଇପଶି ଭଲ କରିଛନ୍ତି। ଚାଲ।
ଏ ସୁରାଗ ସତୀ ବାବା ପଦ ଟେକି ନାବ ଉପର ବସ, ଏ ଗୋରସ ଟିକା ନାବ ପଡ଼େ ଥୋଇ, ଅନାହତ ଚକ୍ରେ ବସ ଧରିଣ ଗୌରସ। ଏତ ଲକ୍ଷ୍ମୀ ନାରାୟଣ ବାସ ଧର୍ମ ଦେବ ବସ।
ସଖୀକୁ ବିଦାୟ ଦେଇ ନଚରାଇ, ବାମ ପାଦ ନାବେ ଦେଇ ଗୋ, ବାମ ପାଦ ନାବେ ଦେଇ, ଆଉ ଗୋରସ ଭାଣ୍ଡକୁ ଧରିଣ ରାଧିକା, ହେ ବଣ ସ୍ଥାନରେ ମୁହିଁ ନେଇ ନ ରଖିବି, ଅର୍ଥ ଦିଅ ଯେ ଭାବି ନେଇ ନ ରଖିବି।
ଦେଖିଲେ, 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 ମୁଁ କହିଲି ଅନାହତ ଚକ୍ରରେ ବସ, କହୁଛି ସର୍ଟ କରୁଛି, ପୁଣି ଏବେ ପୁଣି କଥା ନା କଣ କହିବି?
ଆଜ୍ଞା, ସେ କହିଲେ ଯେ ପଦେ ପଦେ ଗଲେ ହବ, ତେଣୁକରି ପଦେ ପଦେ ମୁଁ ରହୁଛି। ମୁଁ ଅନାହତ ଜାଗାରେ ବସିଲି, କିନ୍ତୁ ମୋ ଦହି ଗୋରସ କୋଉ ଭାଣ୍ଡ ରଖିବି, କୋଉଠାରେ ରଖିବି?
ୟା ପଦେ କହିନି, କହିନି, କହିଲି ଅନାହତ ଚକ୍ରରେ ବସ,
ହ୍ୟାଲୋ, ଶୁଣ, ଏ
କେ ସର୍ଟ କରୁଛ ତମେ।
ଶୁଣ, ଏ ରୁହ,
ଆଉ ଶୁଣନ୍ତୁ ଆଜ୍ଞା, ଯିଏ ବସର କଣ୍ଡକ୍ଟର ସିଏ ଜାଣିଛି କୋଉ ଜାଗାରେ କୋଉ ସିଟ୍ ଅଛି, ତେଣୁକରି ଆଜ୍ଞା ଟିକେ ଟିକେ ଆଜ୍ଞା।
ଶୁଣ, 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 ଆପଣ ନାବକେଳି ମତେ ଶିଖେଇବେ କି? ନାବକେଳି ମତେ ଶିଖେଇବେ କି ଆପଣ?
ପଦ ଟେକି ନାବ ଉପରେ ବସ, ଏ ଗୋରସ ଟିକା ନାବ ପଡ଼େ ଥୋଇ, ଅନାହତ ଚକ୍ରେ ବସ ଧରିଣ ଗୌରସ। ଏତ ଲକ୍ଷ୍ମୀ ନାରାୟଣ ବାସ ହୃଦ ଚକ୍ରେ ବସ।
ନବମଗ କଣେ ଗୋରସ ଟିକା ଯାଇପାରେ ଦେଖ ଢଳି ଗୋ, ଯାଇପାରେ ଦେଖ ଢଳି। ଆଜ୍ଞା, ବାତ ହଉଛି ନା, ବାତ ଚାଲିଲେ ଭଲ ଲାଗିବ। ଆଉ ମଗ କଣେ ଭାଇ ଗୋରସ ଟିକା ଯାଇପାରେ ଦେଖ ଢଳି ଗୋ, ଯାଇପାରେ ଦେଖ ଢଳି। ଆଉ ଠିକ ଜାଗାରେ ତୁ ନେଇ ନ ରଖିବୁ, ଜାଗାରେ ତୁ ନେଇ ନ ରଖିବୁ, ଇଚ୍ଛା ମୋର ଯାଏ ବଳି।
ମାମୁଁ କହିଥିଲେ ଯେ ମାମୁଁ ଲାଗେ ମୋର, ଯେହେତୁ କହିଥିଲେ ଯେ ପାଦ ପକା ଚାଲୁଛି ପଦେ ପଦରେ ଭଲ ଲାଗିବ, ତେଣୁକରି ମୁଁ କହିଥିଲି ମୁଁ ସିନା ଅନାହତ ଚକ୍ରରେ ବସିବି, କିନ୍ତୁ ଦହି ହାଣ୍ଡି ଯଦି ରଙ୍ଗ କୋଣରେ ଥୋଇବି ମୋ ଦହି ଢଳିଯିବ। ସେ ବାଟକୁ ଗଲେନି, ସେ ଏବେ ନଦୀ ମଧ୍ୟରେ ନାବକୁ ଅଟକାଇଛନ୍ତି। କହୁଛନ୍ତି ରାଧା ରାଇ
ଆରେ ମତେ ପୁଣି ମତେ ରଖୁଛନ୍ତି। ରାଧା କହିଲେ ନାବ ଟଳମଳ ହଉଛି, କଣ ପାଇଁ ହଉଛି? କିଲୋ ଫାଲ୍ଗୁନ ମାସରେ ଆମ ବୃକ୍ଷ ଡାଳେ ଆସଇ ଆମ ବଉଳ, ଏ ନିର୍ବୋଧ ଗୋପାଳ ବ୍ରତରେ ପଡ଼ିଲ, କରନ୍ତି ଗୋପରେ ଖେଳ କୃଷ୍ଣ ସଙ୍ଗେ ନୀତି। କରୁ ରାଧା ଚୋରା ପ୍ରୀତି ତୁ କି ପରି ସତୀ। ଲୋକ ସବୁ ବୁଝିବେ ନା ଆଉ ତମେ ଯେମିତି ଧଇଲ ମୁଁ ଚାନ୍ଦି ସର୍ଟ ସର୍ଟରେ ରୁହ ରୁହ, ମୁଁ ବୁଝେଇ ଦଉଛି।
ହ୍ୟାଲୋ, ଶୁଣ, ତ ଶୁଣ, ତମେ ମତେ ବୁଝିବା ଦରକାର ନାହିଁ। ତମେ କେତେ ଜ୍ଞାନୀ କେତେ ଗୁଣୀ ମୁଁ ଭଲ ଜାଣିଛି। ହେଲା, ନାବକେଳି କହିଲେ ପୁରା ମୁଁ ଚାଞ୍ଚି ଦେବି ପୁରା। ଆଜିକାଲି ତମେ କେତେ ଗୁରୁ କରୁଛ ମୁଁ ଜାଣିନି, କେତେ ଗୁରୁ କରୁଛ ମୁଁ ଜାଣିନି। ପୁରା ନାବକେଳି ଭୂତରେ ଗାଇଲ। ଏଟା ନୁହେଁ ନାବକେଳି ଗୀତ, ଏଟା ନୁହେଁ, ଏଟା ନୁହେଁ ନାବକେଳି ଗୀତ, ଏଟା ନୁହେଁ। ଚାଲ ତାପରେ କଣ ଦେଖେଇବ।
ହଉ ଗାଉଛି।
ହଁ।
ସ୍ୱର ନାହିଁ, ତମେ ନା ଶିଖଉଛ।
ଆଜ୍ଞା ଦେଖନ୍ତୁ, ପ୍ରଥମରୁ ପ୍ରମାଣ ଦେଇକି ନାବରେ ବସିଛି ସତୀ ବୋଲି। ଆଉ କହୁଛନ୍ତି ରାଜା ରାଇ ଶୁଣ ଶୁଣ ଆଗ ଘାଟ ତରାଇ ଘାଟ ତରାଇ ଗୋ। କେତେ ପ୍ରକାର ପ୍ରମାଣ ଦେଲେ। କଳା କଳସୀ ନୀର ମୋହି ନାଉରି ଗୋ। କୃଷ୍ଣକୁ ହୋଇଲା ଜର କ୍ଷୁଦ୍ର କଳସୀର ଆଣିଲି ଜଳ ଆଣିଲି ଜଳ ଗୋ। ସତୀ ବଲାଏ ଗୋପପୁରର ନାଉରି ଗୋ। ଏକ ଯୋଗୀ ଆସିଥିଲା ଗୋପପୁରେ ବୁଲି ଭିକ୍ଷା ମାଗିଲା ଭିକ୍ଷା ମାଗିଲା ଗୋ। ଭିକ୍ଷା ଦେଲି ଥାଳ ପୁରୀ ଗଲା ଧୀବର ଗୋ।
କହିଲା ଯିବ ଯା ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ, ପରମ ସଙ୍ଗେ ହେଲେ ଭେଟ, ନିତ୍ୟ କାଟଇ ପୂର୍ଣ୍ଣ ବାଟ। ଅଭିରାମ ପରମହଂସ ନାବକେଳି ସାତ ନାବକେଳି ଗାଇବି, ତମେ କଣ ମତେ ପାଠ ପଢେଇବ କିଅ? ସିଟ୍ ହରେଇଦବ ତ ହରେଇ ଦିଅ, ମୋର ସିଟ୍ ଦରକାର ନାହିଁ। ମୁଁ ଜୀବ ପରମ ନାବକେଳି ଆଇଲା ବେଳେ ପର ଅଭିରାମ ପରମହଂସ ନାବକେଳି କହିଲେ ଜୀବ ଯେ ବେଶ୍ୟା ସତ ହୋଇ, ଜୀବ କିଏ? ରାଧା ଇଏ ବେଶ୍ୟା ପ୍ରମାଣ କଲେ କବି, ତୁ କେମିତି ସତୀ କହ।
ହଁ ହଉ ଠିକ ଅଛି, ଇଏ ଯଦି ସାତ ପକେଇ ଗାଇବେ ମୁଁ ବି ସାତ ପକେଇ ଗାଇବି, ତମେ କଣ ହଉ ଅଧକୁ ବାଡି ବୁଲେ ବାଲି?
ଯୁକ୍ତି।
ହଉ ଠିକ ଅଛି, ଏଇଟା ବସ୍ ଅଛି କରିବି ବଜା।
ହେଲାଣି 3ଟା। ତେଣୁ
ନାବ ଅଟକେଇଛ, ମୁଁ କହିଛି ନାବ କମେ ଅଟକୁଛି ସାର୍, ଏଇଟା ନା ତାପରେ ଚାଲ।
ଏକ ହୋଇଥିବର ଭଙ୍ଗା ନାବ ମୋର ନ ସହେ ତୁମରି ଭାର ଗୋ, ନ ସହେ ତୁମରି ଭାର। ଏ ଦଧିଘୃତ ଅଷ୍ଟ ଅଳଙ୍କାର ପକାଏ ଜଳ ମଧ୍ୟର ନାବ ଶ୍ୱାସିଲେ ଜୀବନ ଖାଇଦେବି।
ମାରିଦେବି।
ଏଥିରେ ନାମ ଜୀବ ଭଲେ ନାମ ଶ୍ୱାସିଲେ।
କହୁଛନ୍ତି ରାଇ ଶୁଣ ହେ ତରାଇ, ସତୀ ରାଇ ପରା ମହି ଗୋ, ସତୀ ନାରୀ ପରା ମହି। ଆଉ ସ୍ୱାମୀକୁ ବିବାହ କରିଣ ବସିଛି, ସ୍ୱାମୀକୁ ବିବାହ କରିଣ ବସିଛି। ଏଟା ପିଲା କଣ ମ? ଆଜି ଖାଲି ବସ ଉଠବ। ଆଉ ସ୍ୱାମୀକୁ ବିବାହ କରିଣ ବସିଛି, ଶାଶୁ ଦେଇଛନ୍ତି ରହି ସ୍ୱାମୀଙ୍କର ଧନ। ବହିଛି ମୋର ଅଙ୍ଗେଣ ସ୍ୱାମୀଙ୍କର ଧନ। କହୁଛନ୍ତି ରାଇ ଶୁଣ ହେ ତରାଇ, କି ପାଇଁ ଦେବୀ ପକାଇ ଗୋ, କି ପାଇଁ ଦେବୀ ପକାଇ। ଆଉ ଅମୂଲ୍ୟ ରତ୍ନର ଧନ ଏହି ଭାଇ, ଅମୂଲ୍ୟ ରତ୍ନର ଧନ ଏହି ଭାଇ। ଖାଲି ସାର୍ଙ୍କୁ ସମ୍ମାନ ଦେଇ ଯାଉଛି, ନହେଲେ ଖାଲି ବସ ଉଠିବ ହେଲେ ଆଜି। ଆଉ ଅମୂଲ୍ୟ ରତ୍ନର ଧନ ଏହି ଭାଇ, ନେଇ ଯାଅ ଘର ତୁହି ତୋର ଯେ ସଂସାର। ଚଳିବୁ ସାତ ଜନ୍ମର ତୋର ଯେ ସଂସାର।
କହିଲା ନାରୀ ଯା ବ୍ରାହ୍ମଣ ବାଳକ କ୍ଷତ୍ରିୟ ଅଟନ୍ତି ନିରପେକ୍ଷ। ଏମାନଙ୍କଠୁ ମୂଲ୍ୟ ନେଲେ ନରକେ ପଡ଼େ ନର ଭୋଲେ। ବୁଝ କିଛି ବୋଧ। ଇଏ ଗୋଟେ ନାବକେଳି କହିଲେ କବି, ନାରୀ ବ୍ରାହ୍ମଣ ବାଳକ ଏମାନେ କୋଉଠି ମୂଲ୍ୟ ନିଆଯିବ ନାହିଁ। କବି ମନା କଲେ। ଇଏ କହୁଛି ନିଅ ଧନ, ମୁଁ କିରା କରିବି, ମୋର ହେରା ଦରକାର ନାହିଁ, ଆଉ ଗୋଟେ ଜିନିଷ ଦବ। ଏ ଶୁଣ ଗୋ ରାଧା ଯୁବତୀ, ଜର ଆଇବ ଜର। ଶୁଣ ଗୋ ରାଧା ଯୁବତୀ,
କି କଥା କହିବାନି ଆମେ, ଖାଲି ବସ ଉଠିବ।
ଏ ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି, ଧନ ସମ୍ପତ୍ତି ଗୋ।
ଆଉ କଣ?
ନାରୀ ପାଖରୁ ଦାନ ନିଆଯାଏ ନାହିଁ ବା ମୂଲ୍ୟ ନିଆଯାଏ ନାହିଁ। ମୁଁ ମୂଲ୍ୟ ଦେଇନି ଆଜ୍ଞା। ଠିକ ଅଛି। ଖାଲି ବସିବା ଉଠିବ। ଏଡ଼େ ଲମ୍ପଟ ମାୟାବୀ ଚୋର, ତମ ଜାତି ଖରାପ ତ। ରାଧା ବୋଲେ ଆରେ କେଉଟ, ନୀଚ କୁଳେ ଜାତ, ଆରେ ପାପିଷ୍ଠ। ରାଧା ବୋଲେ ଆରେ କେଉଟ, ସଖୀକୁ ଭୁଲାଇ ନା ପରେ ବସାଇ, ସଖୀକୁ ଭୁଲାଇ ନା ପରେ ବସାଇ।
ଆସ ସୁନ୍ଦରୀ ଆସ।
ନା, ଛାଡ଼ିଦିଅ ମତେ, ନା, ଛାଡ଼ିଦିଅ। ନଦୀ ମଧ୍ୟେ ଆଣି କରୁ କପଟ, ରାଧା ବୋଲେ ଆରେ କେଉଟ।
ଆଜ୍ଞା ରାଧାଙ୍କ ଅଧିକାର ଶୁଣି ମାୟାଧର ମାୟା ରଚନା କରିଲେ, ମାୟା ରଚନା କରିଲେ। ଏ ଭଙ୍ଗା ନାମ ନଦୀ ମଧ୍ୟେ ରଖିଦେଇ ଜର ଆଇବ ଜର। ଏ ଭଙ୍ଗା ନାମ ନଦୀ ମଧ୍ୟେ ରଖିଦେଇ ଛିଡ଼ା ହୋଇ ପରେ ହେଲେ ଅନ୍ତର୍ଧ୍ୟାନ। ଆଜ୍ଞା ନିଜ ପ୍ରଭୁ ନାରାୟଣ ହେଲେ ଅନ୍ତର୍ଧ୍ୟାନ।
ନାଉରୀ ଭାଇ।
ଧୀବର ଭାଇ, ହେ ଗଭୀର ଯମୁନାର ସ୍ରୋତରେ ଏକାକୀ ନାବ ମଧ୍ୟ ଛାଡ଼ି ତୁମେ କେଉଁ ଆଡ଼େ ଚାଲିଗଲ? ହେ କି ବୁଦ୍ଧି କରିବି, ବୁଦ୍ଧି ବାଟ ଦିଶୁନାହିଁ। ଧୀବର ଧିକ୍କାର କରି କହିଲି ବୋଲି କଳିଆ ଜଳ ପାଖରେ ପ୍ରାଣ ନାଶ କରିଦେଲା। ନାଉରୀ ଭାଇ, ଧୀବର ଭାଇ,
ସମୟ ବେଶୀ ନବନି,
କିଏ ସାହା ଭରସା ହବ ମତେ?
10 ମିନିଟ୍ ଭିତରେ ଶେଷ କରିବା।
ସତରେ କଳା ଗୋପାଳ ଫେରିବନି ଏ ରାଧା। ସବୁଦିନ ପାଇଁ ଆଖି ଆଗରେ ହଜିଯିବ ସେଇ ବୃନ୍ଦାବନ, ସେଇ ସାଙ୍ଗସାଥି ମେଳ କଦମ୍ବ ମୂଳ, ସେଇ ଯମୁନା କୂଳ ସବୁଦିନ ପାଇଁ ହଜିଯିବ। କିଏ ରକ୍ଷା କରିବ ଏ ବିପଦରୁ? କିଏ ହବ ମୋର ସାହା ଭରସା?
ହେ ମାଧବ, ତୁମେ ନ ରଖିଲେ କିଏ ରଖିବ? ହେ ମାଧବ, ତୁମେ ନ ରଖିଲେ କିଏ ରଖିବ? ଲକ୍ଷେ ଯୋଜନରେ ଗଜ ଡାକ ଦେଲା ବୋଲି, ଡାକ ଦେଲା ବୋଲି। ଜଗତେ ଶିବ ଦାସ ଖୋଲ ବନମାଳୀ, ଖୋଲ ବନମାଳୀ। ବିପଦେ ଡାକୁଛି ଏଇ ବିନୋଦିନୀ। ହେ ପ୍ରଭୁ, ତୁମ ବିନୁ କିଏ ସାଇବ? ତୁମେ ନ ରଖିଲେ କିଏ ରଖିବ? ଜୟ ପ୍ରଭୁ ଚକ୍ରପାଣି। ବିପଦେ ଡାକୁଛି ହେ ରାଧାରାଣୀ, ହେ ରାଧାରାଣୀ ଗୋ। ହେ ପ୍ରଭୁ, ଆସି ଉଦ୍ଧାର ବେଣୁ ପାଣି ମନ ହେ।
ରାଧାଙ୍କ କ୍ରନ୍ଦନ ଶୁଣି ଦୟା ସାଗର ଭୂଚକ୍ର ପାଣି ଧୀରେ ରାଧାଙ୍କୁ ବାଣୀ ରହିବ। କିମ୍ପାଇ କର।
କଣ କହିଲ? ତମେ ସେଇ ନନ୍ଦ ନନ୍ଦନ? ହେଲେ ମୋ ମନ ଭିତରେ ବିଶ୍ୱାସ ଆସୁନି। ଯେବେ ହେ ନନ୍ଦ ନନ୍ଦନ ଦେଖା ତୋହର ନିଜ ବଦନ, ନିଜ ବଦନ। ଦେଖା ଶଙ୍ଖ ଚକ୍ର ଗଦା ପଦ୍ମ ନାଗର।
ଏ ଯେଉଁ କୃଷ୍ଣ ପାଇଁ ଗଢ଼ା ହୋଇ ସେହି ନନ୍ଦ ସୁତ ମୁହିଁ ଗୋ ସୁନ୍ଦରୀ, ସେହି ନନ୍ଦ ସୁତ ମୁହିଁ। ଏ ଯେଉଁ କୃଷ୍ଣ ପାଇଁ ଗଢ଼ା ହୋଇ ସେହି ନନ୍ଦ ସୁତ ମୁହିଁ। ଆସମ କୋଳରେ ପ୍ରୀତି ଆରମ୍ଭିବା ଜଳେ ନା ପଡ଼େ ରହି ଗୋ ସୁନ୍ଦରୀ। ମୋ ନାମ ତୋର ଅପ୍ସରୀ ରହି ଗୋ ସୁନ୍ଦରୀ। ଦେଖ ଦେଖ ରାଧା ସୁନ୍ଦରୀ, ଏହି ଅଷ୍ଟାଦଶ ଚିହ୍ନ ମୋହରି, ଦେଖ ଦେଖ ରାଧା ସୁନ୍ଦରୀ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଶ୍ରୀକରରେ ପାଉଛି ଶୋଭା। କାଳିଆ ମୋହର ମାରିଛି ସପଟା, ମାରିଛି ସପଟା।
ଏଇ ଜଣକ ନନ୍ଦର ଟୋକା, ଏଇ ଜଣକ ନନ୍ଦର ଟୋକା। ଏମିତି ନା ଆଉ ଖାଲି ବାଉଳେଇ ହଉଛ। ଏଇ ଜଣକ ନନ୍ଦର ଟୋକା। ଭାବ ରସିକିଆ ତୀର ତିରକା, ଏଇ ଜଣକ ନନ୍ଦର ଟୋକା। ଦେଖିଦେଲେ ତୁମ୍ଭ ବଦନ ହଟିଯାଏ ମୋ ଦୁଃଖ ଦିନ। ଦେଖିଦେଲେ ତୁମ୍ଭ ବଦନ ହଟିଯାଏ ମୋ ଦୁଃଖ ଦିନ। ଆଜ୍ଞା, କଣ କରେ ସାର୍? ସାର୍ କଣ କହୁଛନ୍ତି?
ଯୁଗ୍ମ ମିଳନ ହେଇଯିବ।
ସାର୍, କଣ ଯୁଗ ମିଳନ ହଉଛି?
ହଁ, ଏଟା କରିଦିଅ, ଛଅଟା କରିବ।
ସାର୍।